ଇଞ୍ଜିନିୟର ଯେତେବେଳେ ବ୍ରିଜ୍ ତିଆରି କରେ, ସେତେବେଳେ ଆମେ ସମସ୍ତେ ଦେଖି ତାକୁ ବାହା ବାହା ଦିଅନ୍ତି। ଆର୍ଟିଷ୍ଟ ଯେତେବେଳେ ଚିତ୍ର କରେ, ତା ଚିତ୍ରର କଳା କୌଶଳକୁ ଦେଖି ଆମେ ସମସ୍ତେ ଖୁସିରେ ବିଭୋର ହୋଇଯାଆନ୍ତି। ବୈଜ୍ଞାନିକ ଯେତେବେଳେ ରକେଟ୍ ତିଆରି କରେ, ଆମେ ଖୁସିରେ ତାକୁ ଦେଖି ସେ ଆନନ୍ଦକୁ ଉପଭୋଗ କରୁ ଏବଂ ମହାକାଶଚାରୀମାନେ ମହାକାଶକୁ ଗମନ କରିଥାନ୍ତି, ମହାକାଶରେ ବିଚରଣ କରନ୍ତି। ଡାକ୍ତର ଯିଏକି, ଯାହାଙ୍କୁ କି ଦ୍ୱିତୀୟ ଭଗବାନ କୁହାଯାଏ, ଯାହାଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଯିଏକି ଡାକ୍ତର। କିନ୍ତୁ ଏସବୁର ଉପରେ, ଏ ସମସ୍ତଙ୍କୁ ଉପରେ ଯିଏ, ସିଏ ହେଉଛନ୍ତି କେହି ନୁହନ୍ତି। ସେ ଡାକ୍ତରରୁ ଦ୍ୱିତୀୟ ଭଗବାନ କରିଦେଲେ, ସେ କିଏ? ସିଏ ହେଉଛନ୍ତି ଆମର ପୂଜ୍ୟ ଗୁରୁ, ପୂଜ୍ୟ ଗୁରୁ। ତେଣୁ ଆଜିର ଏହି ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଓ ଶୁଭ ଅଭିନନ୍ଦନ। ତେଣୁ ଆମେ ସମସ୍ତେ ସେଇ ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିବା, ଗୁରୁଙ୍କର ଗୁଣଗାନ କରିବା, ଗୁରୁଙ୍କ ପ୍ରତି ନିଜର ବିଶ୍ୱାସ ଭରସା ରଖିବା। ସେ ଗୁରୁଙ୍କର ଅଦୃଶ୍ୟ କରୁଣା, ଅଦୃଶ୍ୟ ଆଶୀର୍ବାଦ ସମସ୍ତେ ଆପଣେଇ ନେବା, ସମସ୍ତେ ଆପଣେଇ ନେବା, ଆପଣେଇ ନେବା। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ମୁଛାର ବର୍ଣ୍ଣିବି କିବା ମହିମା ତୁମ୍ଭର, ମୁଛାର ବର୍ଣ୍ଣିବି କିବା ମହିମା ତୁମ୍ଭର। ତୁମ୍ଭ ଦାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ, ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ। ତୁମେ ଗୁରୁ ଜ୍ଞାନଦାତା ବିଦ୍ୟାର ଭଣ୍ଡାର, ତୁମ ପାଦେ କରେ ମୁହିଁ କୋଟି ନମସ୍କାର, ତୁମ ପାଦେ କରେ।